ଓମ୍ ନମୋ ଅଚ୍ୟୁତକ୍ଷୟନାଥାୟ, ବନ୍ଦେ ତବ ଚରଣାରବିନ୍ଦ। ଜନମନ୍ଧକାର ତିମିର ନାଶନ ପ୍ରଭୁ ହେ ସତ୍ୟ ପ୍ରକାଶେ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ସିଦ୍ଧ୍ୟଞ୍ଚ ଧ୍ୟାନସ୍ତୁପାୟ ନମୋ ନମୋ। ଗୁରୁଦେବାୟ ନମ, ପରମ ଗୁରୁବେ ନମ। ଜଗତସିଂହପୁର ଜିଲ୍ଲା ଏକ ବିଚିତ୍ର ଜିଲ୍ଲା। ଜଗତସିଂହପୁରରେ ଜଗତଜନନୀ ମା ଶାରଳା ଅଛନ୍ତି। ମୁଁ କହିଛି, ଯେଉଁଠି ଷୋଳମଣ୍ଡଳରେ ପ୍ରଥମେ ଭଗବତୀ ଆଳ, ଦ୍ୱିତୀୟ ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଅମର ଝୁମର ସଂହିତାରେ ମାଳିକାରେ ଲେଖା ହେଇଛି, ପ୍ରଥମେ ହେଉଛି ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଅମର ଝୁମର ସଂହିତା ନାମକ ଗ୍ରନ୍ଥ ବୁଝିବା ଭାରି କଷ୍ଟକର, କିନ୍ତୁ ଯେତେକ ଶବ୍ଦ ଅର୍ଥ ତା ଦେହରେ ଦିଆଯାଇଛି, ତା ଦେହରୁ କିଛି କିଛି ଜଣାପଡ଼େ ଯେ ଯେଉଁ ଶବ୍ଦ ଗୁଡ଼ାକ ବାରି ହେଇଯାଏ। ଶାରଳା ମଣ୍ଡଳ ହେଉଛି ପ୍ରଥମ। ଓଡ଼ିଶାରେ ଯେତେ ମଣ୍ଡଳ, 16 ମଣ୍ଡଳ ଭିତରେ ଶାରଳା ମଣ୍ଡଳ ପ୍ରଥମ, ତା ଜଗତସିଂହପୁର ଜିଲ୍ଲାରେ ବିରାଜିତ। ଏଇଟା ହେଉଛି କଥା ଯେ ଶାରଳା ଯେ ଖାଲି ଜଗତସିଂହପୁର ଜିଲ୍ଲାର ନୁହଁ, ସମଗ୍ର ଭାରତର, ପୃଥିବୀର, ଓଡ଼ିଶାର ସମସ୍ତଙ୍କର ମା ସେ। କିନ୍ତୁ ଜିଲ୍ଲା ଭିତରେ ଗୋଟେ ଥିବାରୁ ଜିଲ୍ଲା ସ୍ତରରେ ସେ ମା ଭାଗବାଦିନୀ ଜିଲ୍ଲା, ଆମ ଜିଲ୍ଲାର ତାଙ୍କର ମୂଳ ପୀଠ ବୋଲି କୁହାଯାଉଛି। ତେଣୁ ଶାରଳା ହେଉଛନ୍ତି ଜଗତଜନନୀ, ଜଗତ ମାତା, ଜଗତ ହର୍ତ୍ତା କର୍ତ୍ତା। ତେଣୁ ଏ ଶାରଳା ଜଗତସିଂହପୁର ଜିଲ୍ଲାକୁ ଦେଇ ପାରାଦ୍ୱୀପ ପର୍ଯ୍ୟନ୍ତ ଆପଣ ପଢ଼ିବେ। ପାରାଦ୍ୱୀପ ଯେଉଁ ଦ୍ୱୀପ, ଏବେ ଯାଇଥିଲୁ ଆମେ ଜମ୍ବୁ ଆପଣଙ୍କ ଦରିଆ ରାମଚଣ୍ଡୀ ମାଆଙ୍କ ପାଖକୁ, ପାରାଦ୍ୱୀପ ଯେଉଁଠି ବତୀ ଘର ଅଛି ସେ ପର୍ଯ୍ୟନ୍ତ ଯାଇଥିଲୁ ଏବେ ନିକଟରେ। ତେଣୁ କଥା ହେଉଛି, ପାରାଦ୍ୱୀପଟା ଗୋଟେ ଏଭଳି ଏକ ସ୍ଥାନ ଯେଉଁଠିକି ପ୍ରତ୍ୟକ୍ଷ ପରୋକ୍ଷରେ ବହୁ ସେଠି ଜମ୍ବୁଦ୍ୱୀପ, ଆମର ଯେଉଁ ଭାରତବର୍ଷର ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପର ଆଗମନ ହିଁ ପାରାଦ୍ୱୀପ। ପାରାଦ୍ୱୀପକି ହିଁ ଜମ୍ବୁଦ୍ୱୀପ ବୋଲି ଧରି ନେବାକୁ ପଡ଼ିବ, ଜମ୍ବୁଦ୍ୱୀପ। ଆଉ ସେ ଦ୍ୱୀପ ଗୋଟିଏ ଦ୍ୱୀପରୁ ଗୋଟିଏ ଦ୍ୱୀପ, ଗୋଟିଏ ନଦୀରୁ ଅନ୍ୟ ନଦୀକି ପାରି ହେଲା ପରେ ପାରିକୁଦ ପାରାଦ୍ୱୀପୀ। ପରାଶର ଋଷି ପୂର୍ବେ ହେଉଥିଲେ ପାରି, ପାରାଦ୍ୱୀପୀ ନାମ ହୋଇଲା ତାହାରି। ଋଷି ପରାଶର ସେଇ ବାଟେ ପାରି ହେଇଥିବାରୁ ତା ନାଁ ପାରାଦ୍ୱୀପୀ। ଏବଂ ସେଠି ପରାଶର ଆଦି ବହୁ ଋଷିମାନେ ମଧ୍ୟ ସେଇ ସ୍ଥାନରେ ତପସ୍ୟାରତ ହେଉଥିଲେ। ଆଜିକାଲି ପାରାଦ୍ୱୀପରେ ଯାହା ସବୁ ଦେଖୁଛନ୍ତି ନୂତନାଧିକ ବଦଳିଛି, କିନ୍ତୁ ପାରାଦ୍ୱୀପରେ ବହୁ କାଳୁ ବଣିଜ ବାଣିଜ୍ୟ କାର୍ଯ୍ୟକାରୀ ଥିଲା, ବହୁତ କିଛି ଥିଲା, କିନ୍ତୁ ପାରାଦ୍ୱୀପ ଏବେ ବଦଳିଛି। ପାରାଦ୍ୱୀପରେ କପିଳ ମୁନିଙ୍କର ଗୋଟିଏ ଆଶ୍ରମ ରହିଛି। ସେଠି ଗୋଟେ ଅମାଣିଆ କ୍ଷେତ୍ର ଅଛି, ଅମୁହା ଦେଉଳ ମଧ୍ୟ ଅଛି ବୋଲି ପ୍ରମାଣ ଅଛି। ପାରାଦ୍ୱୀପର ସିଦ୍ଧପୀଠମାନଙ୍କରେ ଉଦୟ ବଟ, ମହାନ ବଟ ଯେଉଁଟା ପାରାଦ୍ୱୀପ ନିକଟରେ ଅଛି, ଯେଉଁଠି ଉଦୟ ବଟ, ରାଜୀବ ଲୋଚନ ଦାସ ପଞ୍ଚସଖା ଯୁଗ ବହୁ ପରେ ରାଜୀବ ଲୋଚନ ଦାସ ସେ ଜାଗାକୁ ତାଙ୍କର ସାଧନା ସିଦ୍ଧପୀଠକୁ ଧାପି ନେଇଥିଲେ। ସେ ଉଦୟବଟ ସମ୍ପର୍କରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ଉଦୟବଟ ରହ ପାରୁସେ ନୀଳ ଉଦୟ ହେବ, ଅନାହତ ନାଦ ଶବଦେ ତିନି ପୁର କମ୍ପିବ। ପାରାଦ୍ୱୀପ କୁଜଙ୍ଗ ମହାପୁରୁଷ ଅତୀତରେ ଲେଖିଛନ୍ତି, କେବେ ହେବ, କେବେ ହେଇଛି, କେବେ ନ ହେଇଛି ସେ ଅଲଗା କଥା, କିନ୍ତୁ କୁଜଙ୍ଗ ଅଞ୍ଚଳ ଜଳରେ ବୁଡ଼ିବ, ନୃପ ସିଂହାସନ ଯିବ ଶିବକଳ୍ପ ଅନୁଯାୟୀ। ପାରାଦ୍ୱୀପ ଠାରେ ଆମର ସମାଧି ସେଇ କାଳେ ପୂଜା। ପାରାଦ୍ୱୀପରେ ମୋର ଗୋଟେ ତାଙ୍କର ପୂର୍ବରୁ ମହାପୁରୁଷ କୁଜଙ୍ଗରେ ବା ଅନ୍ତର୍ଗତ ଉଦୟବଟରେ ମଧ୍ୟ ରହୁଥିଲେ ଅଚ୍ୟୁତାନନ୍ଦ। ତେଣୁ ସେ ତାଙ୍କର ଗୋଟେ ଗୁପ୍ତ କିଛି କ୍ଷେତ୍ର ଅଛି, ସେ ତାର ମହୁକା ଫୁଟିବ। ଆଉ ସେ ଯେଉଁ ଉଦୟବଟ ତାର ମହିମା ଅଶେଷ ତା ଭିତରେ ଅଛି। ପାରାଦ୍ୱୀପର ସେ ତ୍ରିକୋଣ ଭୂମିରେ ବହୁ ଦେବାଦେବୀଙ୍କର ସ୍ଥାନ ଅଛନ୍ତି। ମା ଶାରଳାଙ୍କର ଶକ୍ତି ସେଠି ଅଛି, ଶିବ ଶକ୍ତି ମଧ୍ୟ ଅଛନ୍ତି, ବ୍ରହ୍ମ ଶକ୍ତି ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ବହୁ ଧର୍ମର ସମନ୍ୱୟତା ମଧ୍ୟ ପାରାଦ୍ୱୀପଠାରେ ଘଟିଛି। ପାରାଦ୍ୱୀପ ଗୋଟେ ସମନ୍ୱୟତା କ୍ଷେତ୍ର। ଐତିହାସିକ ଦୃଷ୍ଟିରୁ ପାରାଦ୍ୱୀପ ମଧ୍ୟ ସମୃଦ୍ଧିଶୀଳ ଏବଂ ବିଭିନ୍ନ ଜ୍ଞାନ ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ପାରାଦ୍ୱୀପର ଏକ ସ୍ୱତନ୍ତ୍ରତା ରହିଛି। କିନ୍ତୁ ଜଣେ ମହାପୁରୁଷ ଅରକ୍ଷିତ ଦାସ, ମହିମଣ୍ଡଳ ଗୀତାର ଲେଖକ, ସେ ପାରାଦ୍ୱୀପକି ମନା କରିଥିଲେ। ତାଙ୍କ ସମୟରେ ପାରାଦ୍ୱୀପକି ଆଗମନ କରିଥିଲେ, ସେ ଖାଇନଥିଲେ, ତାକୁ ଖାଇବାକୁ ପାଇଲେନି ଅରକ୍ଷିତ ଦାସ ମହାପୁରୁଷ। ତାଙ୍କ ଭାଷାରେ ସେ ଲେଖିଲେ, ପାରାଦ୍ୱୀପକି ଆଗମନ କେବେ ତୁ ନ କର ଗମନ, ଯେବେଠୁ ପାରାଦ୍ୱୀପ ଯିବୁ ସେଠାରେ ନିଶ୍ଚୟ ହାରିବୁ। ମାନେ କ'ଣ ହାରିବୁ କ'ଣ ଜିତିବୁ ସେ ତାଙ୍କ ତତ୍ତ୍ୱ ଦର୍ଶନରେ କହିଗଲେ। ଅରକ୍ଷିତ ଦାସ ମହାପୁରୁଷ ପାରାଦ୍ୱୀପକି ଯାଇଥିଲେ, କିନ୍ତୁ କୁଞ୍ଜ ବିହାରୀଙ୍କୁ ଦର୍ଶନ କରିଥିଲେ କୁଜଙ୍ଗରେ, କିନ୍ତୁ ପାରାଦ୍ୱୀପକି ଯାଇଥିଲେ।
ଏସବୁ କଥା ତାଙ୍କର ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାମାନେ ଏ ପାରାଦୀପ ସମ୍ପର୍କରେ ବହୁବିଧି ମାଳିକା ଏବଂ ରହିଛି। ଅଚ୍ୟୁତାନନ୍ଦ ନିଜେ ଯେତେବେଳେ ସାଧନାରତ ଥିଲେ, ଉଦୟବଟରେ ସାଧନା କରୁଥିବା ସମୟରେ ମା ତାଙ୍କୁ ମା ପ୍ରଭୁଙ୍କ ପାଖରେ ପ୍ରାର୍ଥୀ ହେଲେ, ପ୍ରଭୁ ମୁଁ ଏତେ ଆଡ଼େ ଭ୍ରମିଲି, ମୋତେ କେଉଁ ସ୍ଥାନ ଦେବୁ? ତାଙ୍କୁ ସେ ପଦ୍ମବନ ଯେଉଁ ନେମାଳ ସେ ସ୍ଥାନ ଦେବେ ବୋଲି କହିଲେ। ଉଦୟବଟରୁ ମା ରାମ ଯେଉଁ ଅଛନ୍ତି, ମା ଆମର ଜଗତସିଂହପୁର ଜିଲ୍ଲାର ଅନ୍ତର୍ଗତ, ଆମର ଗଲାବେଳକୁ ପଡ଼ିଯାଏ ପାରାଦୀପ ନିକଟରୁ ସେ ପଡ଼ନ୍ତି ମା ଚଣ୍ଡୀ, ରାମଚଣ୍ଡୀ କହନ୍ତି ତାଙ୍କୁ, କେତେଜଣ କହନ୍ତି। ସେ ମା ଅଛନ୍ତି, ସେ ମାଆଙ୍କ କୃପାରୁ ସେ ଶୂନ୍ୟରେ ଉଡ଼ି ଆସି ନେମାଳରେ ପହଞ୍ଚିଥିଲେ ଅଚ୍ୟୁତାନନ୍ଦ। ଉଦୟବଟରୁ ସେ ଶୂନ୍ୟରେ ଉଡ଼ି ଆସିକି ମା ତାଙ୍କୁ ନେଇ ଆସିଲେ। ସେଇଥିରେ ତାର କହିଲେ, ଏଇଠି ପଦ୍ମବନ, ଏଇଠି ତୁମେ ତପସ୍ୟା କରିବ। ଏମିତି କେତେ କଥା ରହିଛି। ଏଇ ଦୃଷ୍ଟିରୁ ପାରାଦୀପ ଅନନ୍ୟ ବାଣିଜ୍ୟ ଠାରୁ ଆରମ୍ଭ କରି ବିଦ୍ୟା ବୈଷୟିକ ଜ୍ଞାନ ଏବଂ ପାରାଦୀପରେ ବହୁବିଧି ଚିନ୍ତନ ଅଛି। ଧର୍ମର ସମ୍ମାନତା, କବି, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି ଏବଂ ଜ୍ଞାନ ବିଜ୍ଞାନ ବହୁତ କଥା ପାରାଦୀପଠାରେ ସମ୍ମାନତା ଘଟିଛି। ମୋଟାମୋଟି ଭାବ ହେଉଛି ସେଟା ଜମ୍ବୁଦ୍ୱୀପ ଅନ୍ତର୍ଗତ ପାରାଦୀପ, ସେଠି ସମୁଦ୍ର ନିକଟବର୍ତ୍ତୀ ଜମ୍ବୁଦ୍ୱୀପ ଆରମ୍ଭ। ଯଦି ଭାରତବର୍ଷ ଗୋଟେ ଜମ୍ବୁଦ୍ୱୀପ ବୋଲି ଗୋଟେ କୁହାଯାଏ, ତାହେଲେ ପାରାଦୀପକି ଜମ୍ବୁଦ୍ୱୀପ କୁହାଯିବ। ତ ତାର ଅଶେଷ ମହିମା। ପାରାଦୀପରେ ବହୁତ କଥା ମହାପୁରୁଷମାନେ ଲେଖିଛନ୍ତି, କହିଲେ ବସିଲେ ସରିବ ନାହିଁ। ତେବେ ପାରାଦୀପ ଅନନ୍ୟ ଏକ ଆଧ୍ୟାତ୍ମିକ ଚେତନା କ୍ଷେତ୍ର। ସେ କ୍ଷେତ୍ରରେ ବହୁ କଥା ରହିଛି, ତାକୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆମେ ଆଉ କିଛି ଅଧିକା ଶୁଣାଇବା। ଜୟ ଜଗନ୍ନାଥ, ଜୟ ଧ୍ୟାନକୁଦ, ଜୟ ପଞ୍ଚସଖା।